ପତ୍ନୀଙ୍କ ପାଇଁ କୁଲି ହୋଇଗଲେ ଚହଲ, ଶିଖର ଧଓ୍ଵନ ସେୟାର କଲେ ଭିଡିଓ। ଭାରତୀୟ କ୍ରିକେଟ ଟିମ୍ ବର୍ତ୍ତମାନ ନ୍ୟୁଜିଲାଣ୍ଡରେ ଦିନିକିଆ ସିରିଜ ଖେଳୁଛି। ଏହା ଭିତରେ ଦଳର ଅଧିନାୟକ ଶିଖର ଧଓ୍ଵନ ଏକ ମଜାଦାର ଭିଡିଓ ସେୟାର କରିଛନ୍ତି। ଅନେକ ଥର ନିଜ ଫ୍ୟାନ୍ସଙ୍କ ପାଇଁ ଭିନ୍ନ ଭିନ୍ନ ମଜାଳିଆ ଭିଡିଓ ସେୟାର କରନ୍ତି। ଏଥର କିନ୍ତୁ ଏମିତି ଏକ ଭିଡିଓ ସେୟାର କରିଛନ୍ତି। ଏହି ଭିଡିଓରେ ଭାରତୀୟ ଟିମ୍ ଷ୍ଟାର ସ୍ପିନର ଚହଲ ଏବଂ ତାଙ୍କ ପତ୍ନୀ ଧନଶ୍ରୀ ବର୍ମା ନଜର ଆସିଛନ୍ତି। ଏହି ଭିଡିଓରେ ଚହଲ ଅନେକ ଗୁଡ଼ିଏ ବ୍ୟାଗ୍ ଧରିବାର ନଜର ଆସିଛନ୍ତି। ଆଉ ପତ୍ନୀ ଧନଶ୍ରୀ ଗୋଟିଏ ମାତ୍ର ଟ୍ରଲି ବ୍ୟାଗ୍ ଧରିଛନ୍ତି। ଏହି ଭିଡିଓକୁ ଧଓ୍ଵନ ସେୟାର କରି କହିଛନ୍ତି, ୟୁଜିଙ୍କ ସତ ପଦାକୁ ଆସିଲା। ଦେଖନ୍ତୁ, ୟୁଜି କୁଲି ହୋଇଗଲେ। ଜଣେ ମଣିଷ କେତେ ଜିନିଷ ବୋହୁଛି ଦେଖନ୍ତୁ। ଆଉ ଧଓ୍ଵନ ମାତ୍ର ଏତିକି କହିବା ପରେ ପଛରୁ ଧନଶ୍ରୀ ବର୍ମା ନଜର ଆସିଛନ୍ତି। ତେବେ ଚହଲ କ'ଣ କହିବେ ବୋଲି ଧଓ୍ଵନ ପଚାରିଛନ୍ତି। ଏହାର ଜବାବ ଦେଇ ଧନଶ୍ରୀ ବର୍ମା କହିଛନ୍ତି, ମୋ ପାଦରେ ବହୁତ ଯନ୍ତ୍ରଣା, ନହେଲେ ସାରା ଦୁନିଆ ବୋଝ ମୁଁ ଉଠାଇ ପାରନ୍ତି। ଧଓ୍ଵନ ପୁଣି ଧନଶ୍ରୀକୁ ପଚାରୁଛନ୍ତି, ତାହେଲେ ଆମ ଟିକି ପିଲା ଧଓ୍ଵନର କ'ଣ ହେବ? ଯାହାର ଉତ୍ତରରେ ଧନଶ୍ରୀ କହିଛନ୍ତି, ଆପଣଙ୍କ ଟିକି ପିଲାକୁ ବଳଶାଳୀ ହେବାକୁ ଦିଅନ୍ତୁ। ସୂଚନାଯୋଗ୍ୟ, ଏକ ସୁଟିଂ ସମୟରେ ଧନଶ୍ରୀଙ୍କ ପାଦରେ ଆଘାତ ଲାଗିଥିଲା। ଏହାପରେ ତାଙ୍କ ପାଦ ସର୍ଜରୀ ହୋଇଥିଲା। ଆପଣମାନେ ଜାଣିଛନ୍ତି, ଧନଶ୍ରୀ ଜଣେ ପ୍ରଫେସନାଲ ଡ୍ୟାନ୍ସର। ତାଙ୍କ ଅବସ୍ଥା ଏବେ ଠିକ୍ ରହିଛି, କିନ୍ତୁ ଅଧିକ ଜିନିଷ ଉଠାଇ ପାରୁନାହାନ୍ତି।
जान उसका क्या?
स्ट्रांग होने दो ना दीदी जान को।
Okay. Well done, Yuzi. Good job.